ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ଆପଣଙ୍କ ଘରେ ନିଶ୍ଚୟ ପାଣି ଟାଙ୍କି ଥିବ। ଏ ପାଣି ଟାଙ୍କିରେ ଯଦି ଗୋଳିଆ ପାଣି ଥିବ ଏବଂ ତଳ ଟାଙ୍କି ଯଦି ଆପଣ ସୁନାର ଟେପ୍ ଲଗେଇଥିବେ, କ'ଣ ପାଣି ବାହାରିବ କହିଲେ? ଉପରେ ଗୋଳିଆ ପାଣି, ତଳେ ସୁନାର ଟେପ୍, ବାହାରିବ ଗୋଳିଆ ପାଣି। ସେମିତି ଯଦି ଦୁର୍ବଳ ନେତୃତ୍ୱ ନେବ, ଗୋଟେ ରାଜ୍ୟ ହେଉ କିମ୍ବା ଗୋଟେ ଘରର କର୍ତ୍ତା ହେଉ କିମ୍ବା ଗୋଟେ ଦେଶ ହେଉ, ଯଦି ଜଣେ ଗୃହକର୍ତ୍ତା କିମ୍ବା ରାଜ୍ୟ ମୁଖ୍ୟ, ଦେଶର ମୁଖ୍ୟ ଦୁର୍ବଳତା ହେବ, ତାହେଲେ ତଳ ପର୍ଯ୍ୟନ୍ତ ଦୁର୍ବଳତା ବ୍ୟାପିଯିବ। ଯଦି ଜଣେ ଦୁର୍ନୀତିଖୋର ହେଇଥିବ ମୁଖିଆ, କର୍ମଚାରୀ, ସହଯୋଗୀ ସମସ୍ତେ ଦୁର୍ନୀତିଖୋର ହେଇଯିବେ। ଏବଂ ଯଦି ଜଣେ ଦୁର୍ବଳ ପ୍ରକୃତିର ହେଇଥିବ, ଟୋଟାଲ ବ୍ୟବସ୍ଥା ଦୁର୍ବଳତା ହେଇଯିବ। ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି ଏଇଟା ଗୋଟେ ରାଷ୍ଟ୍ର ହେଇଥିବ କିମ୍ବା ରାଜ୍ୟ ହେଇଥିବ କିମ୍ବା ଗୋଟେ ଘର ହେଇଥିବ, ବିଭାଜନ ହେଇଯିବ, ଭୟ ରହିବ, କିଏ କୁଆଡ଼େ କ'ଣ କରିବ ତା ଠିକ୍ ଠିକଣା ନାହିଁ। ଆମେ ଏ କଥା କାହିଁକି କହୁଛୁ? ଆମେ ଆପଣଙ୍କୁ ପ୍ରଥମେ ଯେଉଁ ଆଜି ପ୍ରାୟ 11 ଦିନ ହେଉଛି ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କର ଗୋଟେ ବାଇଟ୍ଟେ ଦେଖନ୍ତୁ, ସେ କେଉଁଠି ଯାଇଥିଲେ, ତାପରେ ଆମେ କହିବା। ଶୁଣନ୍ତୁ ଟିକେ 30 ସେକେଣ୍ଡ।
पुलिस लोग इंजर्ड होगा और पुलिस मंत्री एसी रूम में बैठ के देखेगा, ये सब दिन अतीत, पास्ट is past, छोड़ दीजिए। अभी गुंडागर्दी बंगाल में खत्म, जीरो टॉलरेंस। मैं ऑन स्पॉट आकर उनको साथ मुलाकात किया, नहीं बुला के बात किया। ये मैसेज जो उपद्रवी है उनको भी ये मैसेज चला जाना चाहिए कि ये सरकार अपने कार्रवाई करेगा, ये सरकार देखना है सोचना है में नहीं है।
ସେ କ'ଣ କହୁଛନ୍ତି? ପୋଲିସ ମାଡ଼ ଖାଇବ, ମୋର ଦେଶ ଏଠି ନଷ୍ଟ ହେବ, ସରକାରୀ ସମ୍ପତ୍ତି ନଷ୍ଟ ହେବ, କ'ଣ ଗୃହମନ୍ତ୍ରୀ ଏସିରେ ବସିବ? ସିଏ ପାଷ୍ଟ ପଳେଇଗଲାଣି, ସ୍ପଟକୁ ଆସିଛି, ମୋ ପୋଲିସ ମାଡ଼ ଖାଇଛନ୍ତି, ମୋ ଥାନାକୁ ଭଙ୍ଗାରୁଜା କରିଛନ୍ତି, ମୁଁ ଗୃହମନ୍ତ୍ରୀ ହିସାବରେ ଆସିଛି, ଜବାବ ଦିଆଯିବ। ଉପଦ୍ରବୀମାନଙ୍କୁ ଏକଦମ 24 ଘଣ୍ଟା ଭିତରେ ବନ୍ଧାଯିବ ଏବଂ ସେମାନଙ୍କୁ ଆବଶ୍ୟକ ପଡ଼ିଲେ କ'ଣ ହେବ? ପୋଲିସ ଗୁଳି ମାରିବ, ଯୋଗୀରାଜଙ୍କ ଶାସନ ଚାଲିବ। ଆମେ ଏଠି କହି ରଖୁ, ଏଇ ଯେଉଁ ଶୁଭେନ୍ଦୁ ଅଧିକାରୀ ଯେମିତି ଆସିକରି ପ୍ରଶାସନକୁ ପୁରା ଷ୍ଟିକଅପ୍ କରିଛନ୍ତି, ପ୍ରଶାସନକୁ ସକ୍ରିୟ କରିଛନ୍ତି, ପ୍ରଶାସନ ପୋଲିସକୁ ପୁରା ନିର୍ଭୀକତା ଦେଇଛନ୍ତି, କାମ କର, ଏବଂ ସବୁ ସାବାଡ଼ ହେଇଛନ୍ତି, ଯେତିକି ବିଶେଷ କରିକି ଇସଲାମିକ ଉପଦ୍ରବୀ ସବୁ ସାବାଡ଼ ହେଇଛନ୍ତି। କହିଲେ ଯେ ତୁମେ ରାସ୍ତାରେ ପଢ଼ିପାରିବନି ନମାଜ। ଏ କଥା ପୂର୍ବରୁ ଯୋଗୀ ଆଦିତ୍ୟନାଥ କହିଥିଲେ। କ'ଣ କହିଥିଲେ ଟିକେ ବି ଶୁଣନ୍ତୁ।
लोग मुझसे पूछते हैं, साहब आपके यहाँ यूपी में क्या सड़कों पे सचमुच नमाज नहीं होती? मैं कहता हूं कतई नहीं होती है, आप जाके देख लो, नहीं होती है। अरे सड़कें चलने के लिए है या कोई भी व्यक्ति आकर के चौराहे पे आके तमाशा बना देगा? क्या अधिकार है उसको सड़क रोकने का? आवागमन बाधित करने का कौन सा अधिकार है? जहां उसका स्थल होगा वहां जाके करें। उन लोगों ने मुझसे कहा साहब कैसे होगा, हमारी संख्या ज्यादा है। हमने कहा शिफ्ट में कर लो, तुम्हारे घर में रहने की जगह नहीं है तो भाई संख्या नियंत्रित कर लो, और नहीं है सामर्थ्य क्यों बेकार आगे संख्या बढ़ाई जा रहे हैं। और ये चाहिए आपको कि अगर आपको सिस्टम के साथ रहना है तो याद करना, हम उन नियम और कानून को मानना शुरू करें। कानून का राज होगा, कानून के राज को सबको समान रूप से लागू करेंगे।
ଯେତେବେଳେ ସେ କ'ଣ କହୁଛନ୍ତି ନା, ତାଙ୍କ ଯେତେବେଳେ କହିଲେ ଯେ ତୁମେ ରାସ୍ତାରେ ଆଉ ନମାଜ ପଢ଼ିପାରିବନି, ତୁମେ ମସଜିଦ ଭିତରେ ପଢ଼। ନା, ଆମର ସଂଖ୍ୟା ବହୁତ ହେଇଗଲାଣି। ଆରେ ତୁମର ସଂଖ୍ୟା ବହୁତ ହେଲେ କାହିଁ କରୁଛ? ତମ ଜାଗା ନେଇ ଏତେ ସଂଖ୍ୟା କାହିଁ କରୁଛ? କି ବଢ଼ିଆ ପ୍ରଶ୍ନ, ସଂଖ୍ୟା କମାଅ। ୟାକୁ କହନ୍ତି ଶକ୍ତିଶାଳୀ ମୁଖ୍ୟମନ୍ତ୍ରୀ। ଇଏ ହେଉଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଏବଂ ସିଧାସଳଖ କହିଲେ ଏଠି ତୁମର ରାଜ ଚାଲିବ ନାହିଁ, ଭାରତ ହେଉଛି ଗଣତନ୍ତ୍ର ରାଷ୍ଟ୍ର, ଏଠୁ ଗଣତନ୍ତ୍ର ରାଷ୍ଟ୍ର ଚଳିବା ପାଇଁ କିଛି ନିୟମ କାନୁନ ଅଛି, କାନୁନର ରାଜ ଚାଲିବ। ଏବଂ ଚଳାଇଛନ୍ତି। ଦ୍ୱିତୀୟ ଟର୍ମ ଜିତିକି ଅଛି, ମୁଁ ଥାର୍ଡ଼ ଟର୍ମ ଜିତିବି। ଏବଂ ଶୁଭେନ୍ଦୁ ଅଧିକାରୀକୁ ଆପଣ ଶୁଣିଲେ କେମିତି ପଳେଇ ଅନ୍ the spot ପଳେଇ ଆସୁଛନ୍ତି ସେ। ଏବଂ ପୋଲିସମାନଙ୍କ ଭିତରେ କ'ଣ ହେଇଥିବ? ସାହସ ବଢ଼ିଥିବ, ପୋଲିସମାନଙ୍କର ସକ୍ରିୟତା ହେଇଥିବ, ସକ୍ରିୟ ହେବେ ଏବଂ ପୋଲିସମାନେ ଦକ୍ଷ ହେବେ। ଯେଉଁ ପୁରୁଣା ୱେଷ୍ଟବେଙ୍ଗଲ ପୋଲିସ ଥିଲା, ଇଏ ପୁଣି ଫେରିବ ଏବଂ ପୁରା ଦେଶରେ ଦେଖିବ। ଆଉ ଗୋଟେ କଥା କ'ଣ ନା, ଏଇ ଯେଉଁ ଯେମିତି ସେଠି ଆପଣମାନେ ଦେଖିଛନ୍ତି କେମିତି ତ ସୋସିଆଲ ମିଡ଼ିଆରେ ଉତ୍ତରପ୍ରଦେଶରେ ଯେତେବେଳେ ଉପଦ୍ରବୀମାନଙ୍କୁ କିଏ କେଉଁଠି ପଥର ଫିଙ୍ଗିଲା, କିଏ କେଉଁଠି ସରକାରୀ ସମ୍ପତ୍ତି ଭାଙ୍ଗିଦେଲା, କିଏ ଝିଅମାନଙ୍କୁ କମେଣ୍ଟ କଲା, ଏସବୁ ବିଷୟରେ ମାଡ଼ ବିଷୟ, ମାଡ଼ ତ କୁହାଯିବନି, ପୂଜା ଅର୍ପଣ କରାଯିବ। କିଏ ଲେଙ୍ଗଡ଼ି ଯାଉଥିବ, କିଏ ଛୁଟି ଛୁଟି ଯାଉଥିବ, କିଏ ମୋଦି ମୋଦି ହେଉଥିବ, କିଏ ଜୟ ଶ୍ରୀରାମ କହୁଥିବ, ଫେସବୁକ୍ରେ ପୋଲିସ ଛାଡ଼ୁଛନ୍ତି। ଏବଂ ସମାନ ଢାଞ୍ଚାରେ ଆପଣ ଦେଖନ୍ତୁ, ଯେଉଁ ଯାଇଥିଲେ ଶୁଭେନ୍ଦୁ ଅଧିକାରୀ, ପଥରବାଜ ହେଇଥିଲା। ଆପଣ ପଥରବାଜଟାକୁ ଦେଖନ୍ତୁ କେମିତି। ଏ ଯେଉଁ ଏଠି ଆମେ ଆପଣଙ୍କୁ ଦେଖୁଛୁ ଜାହାଙ୍ଗୀର ମହଲ ଆଗ ଘଟଣା। ଏ ସହରରେ ଇସଲାମିକ୍ ଟେରୋରିଷ୍ଟ ମାନେ ସେଠି ପୋଲିସ ଆଉଟପୋଷ୍ଟ ଭାଙ୍ଗି ଭଙ୍ଗାରୁଜା କରୁଥିଲେ ଏବଂ ସେଠି ପଥର ମାଡ଼ ମଧ୍ୟ ହେଇଥିଲା। ପୋଲିସ ମଧ୍ୟ ବହୁତ ଖଣ୍ଡିଆ ଖାବରା ହେଇଥିଲେ। ସେଠି କ'ଣ ହେଲା ଆପଣ ଦେଖନ୍ତୁ। ଆଗେ ଦେଖିଲେ କେମିତି ସେ ଟେକା ପକା ମାରୁଛନ୍ତି, ପଛରେ କେମିତି ପୋଲିସ ବାଡ଼ଉଛି ଏବଂ ମାସ୍ ଆରେଷ୍ଟ କରୁଛି। ଏ ଗ୍ରୁପ୍ ଅଫ୍ ପିପଲଙ୍କୁ ଆରେଷ୍ଟ କରିନେଉଛି, ମାଡ଼ ଦେଉଛି, ସୋସିଆଲ ମିଡ଼ିଆରେ ପୋଲିସ ଛାଡ଼ୁଛି। ଏଠି ମାନବିକତା ହନନ ହେଉନି, ଉତ୍ତରପ୍ରଦେଶରେ ହନନ ହେଉନି। ମାନବିକ କମିଶନକୁ ଦେଉଛନ୍ତି ଆମ ସରକାର। ଆମ ସରକାର କ'ଣ କହୁଛନ୍ତି? ମୁଖ୍ୟମନ୍ତ୍ରୀ, ନାଇଁ ନାଇଁ ନାଇଁ, ଟିକେ ଲୟାଲ ହୋ, ଆସାମୀମାନଙ୍କୁ ଧରି ଆଣ, ଅପରାଧୀମାନଙ୍କୁ ଧରି ଆଣ, ଆଗରେ ବସାଅ, ତାକୁ ଚା ପାଣି ଟିକେ ଦିଅ, ବିସ୍କୁଟ ଦିଅ। ସବୁଆଡ଼େ ସିସି କ୍ୟାମେରା ଲାଗିଯାଇଛି। ଆଉ ଭାଇ, କିଏ ପୋଲିସ କାହିଁ କ'ଣ କରିବ, କାହିଁ କରିବ? ଆମେ ଓଡ଼ିଶା ସରକାର ବିଷୟରେ ପଛକୁ ଯିବା। ବର୍ତ୍ତମାନ ଆମେ କହୁଛୁ ଯେ ଅବୈଧ ନିର୍ମାଣ ଭଙ୍ଗାଯିବା ବେଳେ ସେଠି ଏଇ ଯେଉଁ ଇସଲାମିକ୍ ଟେରୋରିଷ୍ଟ, ତାକୁ ଟେରୋରିଷ୍ଟ କହୁଛୁ, ଅବୈଧ ଭାବରେ ଆସିଛନ୍ତି, ବାଂଲାଦେଶରୁ ଆସିଛନ୍ତି, ଏଠି ରହିଯାଇଛନ୍ତି ବସ୍ତା ବସ୍ତା। ଆମେ ଆପଣଙ୍କୁ ଦେଖେଇଛୁ କି ନାହିଁ ମନେ ନାହିଁ କି ଆଉ ଥରେ ଦେଖେଇବୁ କେମିତି ଟିଏମସି ଅଫିସ ଗୁଡ଼ିକ ବର୍ତ୍ତମାନ ଯେଉଁଗୁଡ଼ା ସିଲ୍ କରାହେଇଛି, ପୁରା ତଦାରଖ କରାହେଉଛି। ତା ଭିତରେ ବସ୍ତା ବସ୍ତା ଆଧାର କାର୍ଡ଼, ବସ୍ତା ବସ୍ତା ରାସନ କାର୍ଡ଼ ମିଳୁଛି। ଏମିତି କେମିତି ହରିଲୁଟ୍ କରୁଥିଲେ ଦେଖନ୍ତୁ। ଏ ସମସ୍ତ ଘର ଭଙ୍ଗା ହେଉଛି। ଆମେ ଗତକାଲି କହିଥିଲୁ ଯେ ଫୁଟପାଥରେ ଦେଶ ସାରା ଲୋକ ଚାଲନ୍ତି, କିନ୍ତୁ ପଶ୍ଚିମବଙ୍ଗରେ ଫୁଟପାଥରେ ବାଂଲାଦେଶୀମାନେ ବାସ କରନ୍ତି, ସେଗୁଡ଼ାକ ଭଙ୍ଗାଯାଉଛି। ଏବଂ ସେତେବେଳେ କ'ଣ ହେଲା ନା, ଗୋଟେ ଦୃଶ୍ୟ ଦେଖନ୍ତୁ, ସିଧାସଳଖ ଭାବରେ ପୋଲିସକୁ ପଥର ମାଡ଼ କରୁଛନ୍ତି ଏଠି ମଧ୍ୟ ଏବଂ ସଡ଼କକୁ ଜାମ୍ କରିବାକୁ ଚେଷ୍ଟା କରୁଛନ୍ତି। ପୋଲିସ କ'ଣ କରିଥିବ? ସିଧା ଲାଠି ମାଡ଼ ଏବଂ କହିଲା ଯଦି ହେବ ଗୁଳି ମାଡ଼ କରିଦେବା, କିଛି ଏନକାଉଣ୍ଟର ହେବା ପାଇଁ ପଛେଇବାନି ଆମେ, ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀଙ୍କ ଆଦେଶ ଅଛି। ଏବଂ ଆମେ ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ କେମିତି ଟିଏମସିର ଲିଡର ମଲୟ ଘଟକ ଇଏ କ'ଣ କରୁଥିଲେ ନା, ଇଏ ମହାଶୟ ନ ଏଇ ଯେଉଁ ଜାଲି ଟୁଲଗେଟ୍ ସବୁ ରଖିଥିଲେ, 11ଟା ଟୁଲଗେଟ୍ ତାଙ୍କ ଅଧୀନରେ ଥିଲା। ଇଏ ହେଉଛି ଆସାନସୋଲର ଘଟଣା। ସେଠି କ'ଣ ହେଇଛି? କେବଳ ସେତିକି ନୁହେଁ, ସେଠି ଯେତିକି ଯେଉଁ ନିଅନ୍ତି ନାହିଁ ବଟି ସବୁ ଦାଦାଗିରି କରିକି, ମୋର ଏଇ ଏରିଆ, ମୋର ଏଇଠି 2000 ଦୋକାନ ଅଛି, କିଏ 500 କିଏ 1000 ଦେବ, ହପ୍ତା ଦେବ। ୟାକୁ ଯେତେ ସତର୍କ କଲା ସ୍ଥାନୀୟ ପୋଲିସ, ମାନିଲେ ନେଇ। ମିଷ୍ଟର ମଲୟ ଘଟକ କ'ଣ କରୁଛନ୍ତି? ଚୌରାଙ୍ଗିଆ ବାନ୍ଧି ପକେଇଛନ୍ତି। ଆପଣ ଦେଖନ୍ତୁ ସେ ଦୃଶ୍ୟ, ବାନ୍ଧି ଘୋଷାରି ଘୋଷାରି ନେଇଛି। ଇଏ ଦମଦାର ପୋଲିସ, ଦମଦାର ହୋମ୍ ମିନିଷ୍ଟର, ଦମଦାର ମୁଖ୍ୟମନ୍ତ୍ରୀ। ଆଉ ଗୋଟେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏ ହେଉଛି ପାର୍କ ସାର୍କସର ଘଟଣା। ଏଇ ସେଇ ରାସ୍ତାରେ କରୁଥିଲେ, ନମାଜ ପଢ଼ୁଥିଲେ, ସେ ପୋଲିସ ମାଡ଼ ହେଲା। ଗୋଟିଏ ଗୋଟେ ଦେଖନ୍ତୁ କେମିତି ବାନ୍ଧିକି ନେଉଛନ୍ତି, ବାଡ଼େଇ ବାଡ଼େଇ ସୋସିଆଲ ମିଡ଼ିଆ ଛାଡ଼ୁଛନ୍ତି, ବାଡ଼େଇ ବାଡ଼େଇ ଏକଦମ ପୁରା ପୂଜା ଅର୍ପଣ, ପୁରା ଅର୍ପଣ କରୁଛନ୍ତି। ସେଠି ଗୋଟିଏ ଗୋଟି ସମସ୍ତଙ୍କୁ ଗିରଫ କରି ନେଇଛନ୍ତି 24 ଘଣ୍ଟା ଭିତରେ। କାରଣ ତାଙ୍କର ହୋମ୍ ମିନିଷ୍ଟର ପହଞ୍ଚିଛନ୍ତି ଅନ୍ the spot. ଇଏ ଆଉ ହେବନି, ଦାଦାଗିରି ବନ୍ଦ। ଯୋଗୀଜୀ କହୁଛନ୍ତି ଦାଦାଗିରି ବନ୍ଦ, ଇଏ ବି କହୁଛନ୍ତି ଦାଦାଗିରି ବନ୍ଦ, ହିମନ୍ତ ବିଶ୍ୱ ଶର୍ମା କହୁଛନ୍ତି ଦାଦାଗିରି ବନ୍ଦ। ସବୁ ଯଦି ଆପଣ ଦେଖିବେ ଖାତା ଖୋଲିକି ଟିକେ, ଯେତିକି ଭାରତୀୟ ଜନତା ପାର୍ଟିର ଶାସିତ ରାଜ୍ୟରେ ମୁଖ୍ୟମନ୍ତ୍ରୀମାନେ ଅତ୍ୟନ୍ତ ଷ୍ଟ୍ରଙ୍ଗ ପଦକ୍ଷେପ ନେଉଛନ୍ତି ଏବଂ ଇସଲାମିକ୍ ଟେରୋରିଷ୍ଟମାନଙ୍କୁ ପୁରା ପୂଜା ଅର୍ପଣ କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଭାବନ୍ତୁ ଯେ ପଶ୍ଚିମବଙ୍ଗରେ ସବୁ ପୋଲିସ ସବୁ ଅଛନ୍ତି ୟାଙ୍କ ସପକ୍ଷରେ, ୟାଙ୍କ ରାୟ ମାନୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର, ସେମିତି ନାହିଁ। ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ। ସେଠି ଏମିତି ଶୁଭେନ୍ଦୁ ଅଧିକାରୀ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଫ୍ରି କରିଛନ୍ତି, କେହି ଆଉ ଟୋଲ୍ ଟିକେଟ୍ ଦେନି। ଯେଉଁ ଇଲିଗାଲ ଟୋଲ୍ ଟିକେଟ୍ ସେତେବେଳେ କ'ଣ ହେଉଥିଲା? ଟିଏମସି ନେତାମାନେ ହେଉଥିଲେ, ପୋଲିସ ବିଭାଗ ଦେଉଥିଲେ। ବର୍ତ୍ତମାନ ପୋଲିସ ଆଉ ପାଉନାହାନ୍ତି। ଏ ପୋଲିସ ବାଲା କ'ଣ କରୁଛନ୍ତି ଆପଣଙ୍କ ଦୃଶ୍ୟ ଦେଖନ୍ତୁ, କେଭଳିଆ ପଥର ମାଡ଼ କରୁଛନ୍ତି ଗାଡ଼ିମାନଙ୍କ ଉପରେ, ଗାଡ଼ି କିଛି ମାନେ ପଳେଇଯାଉଛି। ଇଏ ଦୃଶ୍ୟ ଯେତେବେଳେ ଶୁଭେନ୍ଦୁ ଅଧିକାରୀ ଦେଖିଲେ ସୋସିଆଲ ମିଡ଼ିଆରୁ, କ'ଣ ହେଇଥିବ ଅବସ୍ଥା କୁହନ୍ତୁ? ଚିହ୍ନଟ କରି ତାଙ୍କୁ ବରଖାସ୍ତ କରାହେଇଛି। ଆପଣ ବୁଝନ୍ତୁ, ସେ କାହିଁ ଷ୍ଟ୍ରାଇକ୍ ଫ୍ରାଇକ୍ ହେଲାନି, କାହିଁ ଡରୁନାହିଁ ପୋଲିସକୁ ପଶ୍ଚିମବଙ୍ଗ ସରକାର? ଆମର ଏଠି କ'ଣ ହେଉଛି? ଏ 2 ଦିନ ତଳେ ଯେଉଁ ହାରିଯାଇଛନ୍ତି ଅରିନ୍ଦମ ରାୟ, ସେଠି କ'ଣ ହେଇଛି ଟାଙ୍ଗିରେ ନା ତାଙ୍କ ଉପରେ ଏଫଆଇଆର୍ ହେଇଛି। କାରଣ କ'ଣ ନା ଇଏ ଭିଡ଼ିଓ ଯାଇକରି ତୁମେ ବିଜୁ ଜନତା ଦଳର ଲୋକମାନଙ୍କୁ କାହିଁକି ଆଣିକି ଏଠି ମିଟିଂରେ ରଖୁଛ? କେଉଁଠି ଲେଖା ହେଇଛି ଦେଖାଅ। ଆମର କିଛି କାମ ହେଉନି, ଆମ ପିଲାମାନଙ୍କୁ ଡାକୁ, ତୁମେ ଯଦି ବିଜେଡ଼ି ବାଲାଙ୍କୁ ଆମକୁ ଡାକ। ସେଠୁ ଆର୍ଗୁମେଣ୍ଟ ହେଇଛି, ସେ ଦୃଶ୍ୟ ଆମେ ଦେଖିବାକୁ ଚେଷ୍ଟା କରୁଛୁ ଆପଣଙ୍କୁ। ଆଚ୍ଛା, ଏଠି ଯେଟା ଯୁକ୍ତିତର୍କ ଚାଲିଛି, ଜଣେ ଜନନେତା, ଲୋକ ତାଙ୍କୁ ହାରି ଯାଇଛନ୍ତି ସିନା, ଲୋକ ତ ଭୋଟ ତାଙ୍କ ପାଇଁ ତ ସେ କାମ କରିବେ, ସରକାରୀ ଦଳ ଲୋକ। ସେଇଠି ଏବିଡ଼ିଓ ଯେଉଁ ଟାଙ୍ଗିରେ ଅଛନ୍ତି ମହାଶୟ, ଟାଙ୍ଗିର ଏବିଡ଼ିଓ ଅଛନ୍ତି ଶାଶ୍ୱତ ଜେନା, ସେ ସିଧାସଳଖ ଖଡ଼ଗହସ୍ତ ହେଲେ ଏବଂ ତାଙ୍କ ସମର୍ଥନରେ ବିଜୁ ଜନତା ଦଳ ବାହାରି ଆସିଲେଣି। ଏଫଆଇଆର୍ କରିଦେଇଛନ୍ତି 100 ଜଣଙ୍କ ନାଁରେ, ଅରିନ୍ଦମ ରାୟଙ୍କ ସହ ଅନ୍ୟ ତାଙ୍କର ସହଯୋଗୀମାନଙ୍କର। ଏବଂ ବର୍ତ୍ତମାନ ବିଜୁ ଜନତା ଦଳକୁ ତାଙ୍କୁ ଗିରଫ କର, ନହେଲେ 24 ଘଣ୍ଟା ପରେ ଆମେ ହଙ୍ଗର ଷ୍ଟ୍ରାଇକ୍ କରିବୁ। କିଏ କହିଲାଣି ରାସ୍ତାଘାଟ ଚାଳିଦେବୁ, କିଏ କହିଲା କ'ଣ କହିଲାଣି। ତ ଏସବୁ କାହିଁକି ହେଉଛି? ଆପଣ ଦେଖନ୍ତୁ, ଗୋଟିଏ ଜାଗା ଆମେ ଦୁଇଟି ରାଜ୍ୟର ଉଦାହରଣ ଦେଲୁ ଏବଂ ଓଡ଼ିଶା ରାଜ୍ୟର ଉଦାହରଣ ଦେଉଛୁ। ଏଠି ଭାରତୀୟ ଜନତା ପାର୍ଟି ସରକାର ଅଛି, ଯଦି ବି ସେଠି ବିଜୁ ଜନତା ଦଳ ଜିତିଛି ଏବଂ ସେଠି ଏଇ ଅଫିସରମାନଙ୍କର କାମ କ'ଣ ଅଛି? ଅଫିସରମାନଙ୍କର କାମ ହେଉଛି ସରକାରୀ ଦଳର କାର୍ଯ୍ୟ କେମିତି କରିବ, ସରକାରଙ୍କର କାର୍ଯ୍ୟ କରିବ ଏବଂ ସରକାରୀ ଦଳର ନେତାଙ୍କୁ ଗୁରୁତ୍ୱ ଦେବ। ଏଠି ଯେଉଁ ଏବିଡ଼ିଓ ମହାଶୟ, ଏ ସିଧାସଳଖ ବିଜୁ ଜନତା ଦଳର ଏଜେନ୍ସି କରୁଛନ୍ତି। ଏ ଖବର କ'ଣ ମୁଖ୍ୟମନ୍ତ୍ରୀ ପାଖରେ ନାହିଁ ଆପଣ ଭାବୁଛନ୍ତି? ଅଛି। ମୁଖ୍ୟମନ୍ତ୍ରୀ ନୀରବ, ସେ ସବୁ କଥାରେ ନୀରବ। ମୌନିନାଂ ସମ୍ମତି ଲକ୍ଷଣ। କାହିଁକି କ'ଣ ହେଇଥିବ ଆପଣମାନେ ଜାଣିଛନ୍ତି। ଆପଣମାନେ ଜାଣନ୍ତୁ, ଆପଣ ଗୋଟେ ସ୍ପଷ୍ଟ ଭାବରେ ଆମେ କହୁଛୁ, ସବୁ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି ମନ୍ତ୍ରୀ ପର୍ଯ୍ୟନ୍ତ, ନଗର ଉନ୍ନୟନ ମନ୍ତ୍ରୀ ପର୍ଯ୍ୟନ୍ତ, ସବୁ ମଝି ଯେତେ ରହିଗଲେ ସମସ୍ତଙ୍କର ଓଏସ୍ଡି ରିଟାୟାର୍ଡ ପ୍ରାୟ 80% ମନ୍ତ୍ରୀଙ୍କର ଅଛି। ଏବଂ ଏଇ ଯେଉଁ ଓଏସ୍ଡି ମାନେ ଅଛନ୍ତି, ରିଟାୟାର୍ଡ ଓଏସ୍, ଆଇଏସ୍ କେଉଁଠି, ଏମାନେ ପୁରା ଓଡ଼ିଶାଟାକୁ ଚଳାଉଛନ୍ତି। ଏଠି ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟର କିଛି କାମ ହେଉନି, ଏଇ ବାଟେ ଯାଉଛି ସବୁ କାମ ହେବ। ଏମାନେ କାମ କ'ଣ କରୁଥିଲେ ଆଗରୁ ନା ପାଣ୍ଡିଆନଙ୍କର ପ୍ରିୟ ଥିଲେ, ପାଣ୍ଡିଆନକୁ ଅର୍ଥ ଦେଉଥିଲେ, ସବୁ ଦେଉଥିଲେ। ଇଏ ତ ସ୍ୱାଭାବିକ ଭାବରେ ଜନତା ବିଶ୍ୱାସ କରିବେ, ଯେହେତୁ ସେଇ ଦୁର୍ନୀତିଗ୍ରସ୍ତ ଲୋକ ଯେଉଁମାନଙ୍କ ବିରୁଦ୍ଧରେ ଲଢ଼ିକି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲା, ସେମାନଙ୍କୁ ପୁଣି ଏମାନେ ଦାୟିତ୍ୱ ଦେଇଛନ୍ତି। କ'ଣ ଉଦ୍ଦେଶ୍ୟ? ୟାଙ୍କଠୁ ବି ମାଲ ନେଉଥିବେ, ନେଉଥାଇ ପାରନ୍ତି, ଆମେ ନେଉଥିବେ ବୋଲି କହିବାଟା ଠିକ୍ ହେବନି। ପ୍ରିୟ ଦର୍ଶକ, ଆମେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆସିବା, ଆପଣ ମନେ ରଖନ୍ତୁ, ବିହାର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଏସବୁ ଅପେକ୍ଷା କୁହାଯାଉଥିଲା ଯେ ଓଡ଼ିଶା ହେଉଛି ଶାନ୍ତିପ୍ରିୟ ରାଜ୍ୟ। ଆପଣ ଭାବନ୍ତୁ, ଏବେ ଶାନ୍ତିପ୍ରିୟ ରାଜ୍ୟ ଅଛି? କହିପାରିବେ ମୁଖ୍ୟମନ୍ତ୍ରୀ ଛାତିରେ ହାତ ମାରିକି? ହୋମ୍ ମିନିଷ୍ଟର ଅଛନ୍ତି। ଶାନ୍ତିପ୍ରିୟ ରାଜ୍ୟରେ ବର୍ତ୍ତମାନ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ବିହାର ଆସିବ। ଏଠି ତ ଦିନ ଦ୍ୱିପହରେ ମର୍ଡ଼ର ହେଉଛି, ପୋଲିସକୁ ମାରି ଦିଆଯାଉଛି। ଆପଣ ଭରତପୁର ଘଟଣା ଦେଖନ୍ତୁ, ସେଠି କ'ଣ ହେଲା? ଭରତପୁର ଘଟଣା 15 ସେପ୍ଟେମ୍ବର 2024ରେ ହେଇଥିଲା ଏବଂ ମେ 2000 ଯେଉଁ ସେଠି ନିଲମ୍ବନ, ତତ୍କ୍ଷଣାତ୍ ନିଲମ୍ବନ କରିଦିଆଗଲା, କିଛି ଆଗ ପୂଜା ନାହିଁ, ପୂଜା ନାହିଁ। ଏବଂ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କର ଗୋଟେ କମିଶନ ବସେଇଦେଲେ। କମିଶନ ରିପୋର୍ଟ କ'ଣ ଦେଲେ କ'ଣ ନାହିଁ ଖୁଲାସା ହେଲାନି। ଏବଂ ଯେଉଁ 5 ଜଣଙ୍କୁ ନିଲମ୍ବନ କରିଥିଲେ, 4 ଜଣଙ୍କ ଉପରେ ନିଲମ୍ବନ ପ୍ରତ୍ୟାହାର କରି ନିଆହେଇଛି, ଯାହା ହଉ ରକ୍ଷା ହେଇଛି। ପୋଲିସକୁ ଟର୍ଚର ନାଇଁ, ନିଜ ସ୍କିନ୍କୁ ଆମେ ପୁରା ସଫା କରିକି, କଳା ବରଂ ରଙ୍ଗ ହେଇଥାଉ, ତାକୁ ପୁରା ସାବୁନ ମାରିକି ଚକଚକ କରିଦେବୁ। ଆମେ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ। ସେଠୁ କ'ଣ କଲେ? ପୋଲିସ ମାନେ ଷ୍ଟ୍ରାଇକ୍ କଲେ, ଭୟ କଲେ ବାବୁ ପୋଲିସକୁ। ଆପଣମାନଙ୍କର ମନେ ଥିବ ଯେ ଓଏସ୍ ମାନେ ସବୁ ଷ୍ଟ୍ରାଇକ୍ କରିଥିଲେ। କାହିଁକି ଷ୍ଟ୍ରାଇକ୍ କରିଥିଲେ ନା ବିଜୁ ଜନତା ଦଳର କାମ କରୁଥିଲେ ବୋଲି ଅଭିଯୋଗ କରୁଥିଲେ ସେତେବେଳେ। ଏବଂ ଏଇ ଯେଉଁ ବିଜେପି ନେତା ଜଗା ପ୍ରଧାନ ସାମ୍ନାକୁ ଆସିକି ପ୍ରତିବାଦ କଲେ। ତାପରେ କ'ଣ ହେଲା ନା ସବୁ ଓଏସ୍ ଅଫିସର, 1500 ଓଏସ୍ ଅଫିସର ଷ୍ଟ୍ରାଇକ୍ କରିଦେଲେ। ସମାଧାନ କରିବାକୁ ଯୋଉ ନାହିଁ, କ'ଣ କରିବ ନା ଆମ ଦାବି ମାନିନିଅ। ସେପଟରେ ଭରତପୁରରେ ପୋଲିସ ଷ୍ଟ୍ରାଇକ୍ କରିଦେଲେ, ଭୟଭ୍ରାନ୍ତ ହେଇଗଲେ, ପ୍ରତ୍ୟାହାର କରିନେଲେ ସବୁ କଥା, ସସ୍ପେଣ୍ଡ କରିଦେଲେ, ପ୍ରତ୍ୟାହାର ନେଇଗଲେ ଏବଂ ପୋଲିସକୁ ସନ୍ତୁଷ୍ଟ କରିଦେଲେ। ଭୟ ରହିଲା ପୋଲିସ ପ୍ରତି। ଏଠି ଓଏସ୍ ମାନେ 1500 ଓଏସ୍ ଷ୍ଟ୍ରାଇକ୍ କରିଦେଲେ, ଆଉ ପ୍ରଶାସନ ଚାଲିଲାନି। କ'ଣ ହେଲା? ଜୁଲାଇ 2025ରେ ଯେଉଁ ଓଏସ୍ ମାନେ ଷ୍ଟ୍ରାଇକ୍ କରିଥିଲେ, ସେଠି ସେ ତାକୁ ଜଗା ପ୍ରଧାନକୁ ଗିରଫ କରିକି ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀମାନଙ୍କ ମଧ୍ୟରେ ନିରୁତ୍ସାହିତ ଭର୍ତ୍ତି କରିଦେଲେ। ଆପଣମାନେ ଦେଖିବେ ଯଦି ବାଲେଶ୍ୱର କଲେଜର ହତ୍ୟା ଘଟଣା, ଷ୍ଟ୍ରାଇକ୍ ହେଲା, ଏ ତଦନ୍ତ କମିଶନ ବସିଲା, ଆଉ କ'ଣ କ'ଣ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ହେଲା, କ'ଣ ହେଲା? ଯେଉଁମାନେ ଏବିଭିପିର ପିଲାମାନେ କୁଆଡ଼େ ତାଙ୍କୁ ଶିଖେଇ ଦେଲେ, ସମସ୍ତଙ୍କୁ ବାନ୍ଧି ନେଇଗଲେ। ଏବଂ ଯିଏ ଯଦି ତାଙ୍କର ବାନ୍ଧୁଥିଲେ, ସେ ତଦନ୍ତ ଅଫିସରକୁ କାହିଁକି ବିଦା କଲେ? ତା ଅର୍ଥ ସରକାର ପଛରେ ହେଜୁଛନ୍ତି। ଗୋଟେ ଦେଶରେ, ଗୋଟେ ରାଜ୍ୟରେ ଆପଣ ଦେଖନ୍ତୁ, ସେଠି ଉପଦ୍ରବୀ କିଏ? ଇଏ ମୋହନ ଚରଣ ମାଝୀ ସରକାର ଆପଣ ଜାଣୁନାହାନ୍ତି। ପ୍ରକୃତରେ ଘଟଣାଟା କାହା ପାଇଁ ହେଉଛି? ବାଲିଅନ୍ତାରେ କନେଷ୍ଟବଳକୁ ପିଟିକି ମାରିଦେଲେ ଏବଂ କ୍ରାଇମବ୍ରାଞ୍ଚ 1/7 ଗଲା 7 2024ରେ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି, ତଦନ୍ତ ବାଟରେ ଅଛି। ଏଠି ପୋଲିସ ଯିଏ ସୁରକ୍ଷା ଦେବ, ଯିଏ ଶୃଙ୍ଖଳା ରଖିବ, ସିଏ ହତ୍ୟା ହେଉଛି ଏବଂ ଏହାକୁ ପୋଲିସ ଗୋଟେ ଦେଖିକି ଯାଉଛି। ଇଏ ଆଇନ ଶୃଙ୍ଖଳା କ'ଣ ଅଛି ଆପଣ ନିଜେ କୁହନ୍ତୁ। ଆମେ ଯେଉଁ ତୁଳନା କରୁଛୁ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ସାଙ୍ଗରେ, ଏ ବିଷୟରେ ଆପଣ ଟିକେ ବୁଝନ୍ତୁ।
ଏବଂ ଏଠି କ'ଣ ହେଉଛି? ଆଉ ମୋହନ ମାଝୀ କହୁଛନ୍ତି, ମୁଁ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆମର ସବୁ ଠିକ୍ଠାକ୍ ଅଛି। ସେ ମୋହନ ମାଝୀ କହୁଛନ୍ତି, ଜୁନ୍ 24ରୁ ଫେବୃଆରୀ 26 ଭିତରେ ଏଠି 24ଟା 54ଟା କମ୍ୟୁନାଲ ରାୟଟ୍ସ ହେଇଛି। ବାଲେଶ୍ୱର ତା ଭିତରୁ ସର୍ବାଧିକ 24, ଖୋର୍ଦ୍ଧାରେ 16, କୋରାପୁଟରେ 8, ମାଲକାନଗିରିରେ 4, ଭଦ୍ରକ 2, କଟକରେ 2025 ସବୁଠୁ ବଡ଼ ହେଇଥିଲା। ଏଠି 3 ଦିନ ନା 4 ଦିନ କର୍ଫ୍ୟୁ ହେଇଥିଲା। କ'ଣ ହେଲା ରେଜଲ୍ଟ? ପୋଲିସ ଗଲା, କାହାକୁ ଗିରଫ କଲା? ହିନ୍ଦୁମାନଙ୍କୁ ଗିରଫ କରିଗଲା। ଯେଉଁ ମୁସଲମାନ ମାନେ ଏ ବାଟରେ ଏମାନେ ଯାଉଛନ୍ତି, ଜୟ ଶ୍ରୀରାମ ନାରା ଦେଲେ କି ଦୁର୍ଗା ମାତା କି ଜୟ କହିଲେ, ତାକୁ ଢେଲା ମାରିଲେ, ତାଙ୍କ ଉପରେ ସୁନା ପଡ଼ିଗଲେ। ଆରେ, ଆଗରୁ ସଂଖ୍ୟାଲଘୁମାନଙ୍କୁ, ମୁସଲମାନମାନଙ୍କୁ ପୂର୍ବ ସରକାର ଏମିତି ଜୋଇଁ ପୁଅ କରିକି ରଖିଥିଲେ। ଇଏ ବି ମୋହନ ଚରଣ ମାଝୀ ସେମିତି ଜୋଇଁ ପୁଅ କରି ରଖିଛନ୍ତି। ଆପଣ ବୁଝନ୍ତୁ କେମିତି କାହା ଭୋଟ ତମେ କାହା ଭୋଟ ନେଇକି ବିଜୁ ଜନତା ଦଳ ଜିତୁଥିଲା ଏବଂ କାହା ଭୋଟ ନେଇକି ଭାରତୀୟ ଜନତା ପାର୍ଟି ଜିତୁଛି? କହୁଥିଲେ ଗୋହତ୍ୟା ବନ୍ଦ କରିଦେବେ। ଶିଖନ୍ତୁ ଯୋଗୀଜୀ ଏବଂ ଶୁଭେନ୍ଦୁ ଅଧିକାରୀ କେମିତି ଗୋହତ୍ୟା ସିଧାସଳଖ ବନ୍ଦ କରିଛନ୍ତି। ସିଧାସଳଖ ହେଇପାରିବନି। ଏଠି କ'ଣ ସର୍ବାଧିକ ଗୋ ଏବଂ ଶୁଣାଯାଉଛି ୟାଙ୍କ ପଛରେ ମଧ୍ୟ ଯେଉଁ ଗୋ ଚାଲାଣକାରୀଙ୍କ ପଛରେ କ'ଣ ମାଲକୁଡ଼ି ବି ଆଣିବାର ଅଭିଯୋଗ ଆସୁଛି। ସତ କଥା ଆମେ ଜାଣନି, କିନ୍ତୁ ଅଭିଯୋଗ ଆସୁଛି ଭାରତୀୟ ଜନତା ପାର୍ଟିର ନେତା ମାନେ, ଏମଏଲଏ ମାନେ, ମନ୍ତ୍ରୀମାନେ ଗୋ ମାଫିଆଙ୍କ ପାଖରୁ ରୀତିମତ ଚାନ୍ଦା ନେଉଛି। ଏସବୁ ଖବର ଆଲୋଚନା ହେଉଛି। ଆମେ ସତ କି ମିଛ ଆମେ ଜାଣିନୁ, ଏଇଟା କାହିଁକି ଆଲୋଚନା ହେଉଛି? ଏବଂ ଏ ଯେମିତି ଅପରାଧୀ ଆମେ କହିଲୁ, ଆରେ ଯେତେବେଳେ ଅନ୍ୟ ରାଜ୍ୟରେ ଅପରାଧୀମାନଙ୍କୁ ବାଡ଼େଇ ପିଟେଇ ସୋସିଆଲ ମିଡ଼ିଆ ତାକୁ ଭାଇରାଲ କରୁଛନ୍ତି, ଏଠି ଆମ ମୁଖ୍ୟମନ୍ତ୍ରୀ କହୁଛନ୍ତି କ'ଣ ତାଙ୍କୁ ଅପରାଧୀମାନଙ୍କୁ ଜୋଇଁପୁଅ ବ୍ୟବହାର କର, ଗାଡ଼ି ଆଗରେ ବସ, ତମ ପଛରେ ବସ। ଏ ଯେଉଁ ଦଙ୍ଗା ପୂର୍ବ ହେଉଛି ଏଠି, ଏତେ ଯେଉଁ ଘଟଣା ଆମେ କହିଲୁ, ତା ବ୍ୟତୀତ ଆପଣ ଯଦି ଦେଖିବେ, ଆମ ଯେଉଁ ରିପୋର୍ଟ ଆଭେଲେବୁଲ୍ ଅଛି, 23 ଜୁଲାଇ 2025 ସୁଦ୍ଧା, ଯେତେବେଳେ 14 ମାସ ହେଇଥିଲା ସରକାରର, 3761ଟି କ୍ରାଇମ୍ ହେଇଥିଲା ଏଠି ରେଜିଷ୍ଟାର୍ଡ଼ ହେଇଛି। ଏଇଟା କମ୍ପ୍ରମାଇଜ୍ ହେଇଛି ଅଲଗା କଥା। ଏବଂ ତା ଭିତରୁ 1200 ହେଉଛି ସେକ୍ସୁଆଲ୍ ହାରାସମେଣ୍ଟ। ଆମ ଓଡ଼ିଶା ଶାନ୍ତିର ଦେଶ ରାଜ୍ୟ କହିପାରିବେ? ଇଏ ସରକାର ଡିଣ୍ଡିମ ପାଟି। ଆରେ, ପୋଲିସ ପ୍ରତି ଯେଉଁଠି ଭୟ ନାହିଁ, ପୋଲିସ ଯଦି ସରକାର ପ୍ରତି ଆନୁଗତ୍ୟତା ନାହିଁ, ଯେତେବେଳେ ସରକାର ପୋଲିସ ଷ୍ଟ୍ରାଇକ୍ ଡରୁଛି, ଯେତେବେଳେ ସରକାର ଓଏସ୍ ଅଫିସରଙ୍କ ସଂଘକୁ ଡରୁଛି, ଏ ସରକାରକୁ ଦୁର୍ବଳ କହିବେନି କାହାକୁ କହିବେ? ବିଚାର ଆପଣମାନଙ୍କର। ଏବଂ ଆଜିର ଭିଡ଼ିଓଟି ମଧ୍ୟ କେମିତି ଲାଗିଲା କମେଣ୍ଟ ଜରିଆରେ ଜଣାଇବେ ପ୍ରିୟ ଦର୍ଶକ ବନ୍ଧୁ। ନମସ୍କାର।